ନିଷ୍ଠୁର ଦୈବ ଆଗପଛ କରି ନେଇଗଲା ଗୋଟିଏ ପରିବାରର ତିନି ଜୀବନ। ବାପାଙ୍କ ମୁହଁରେ ମୁଖାଗ୍ନି ଦେବାକୁ ଆସି ଶବ ହୋଇଗଲେ ପୁଅ ବୋହୂ। ନୟାଗଡ଼ ଜିଲ୍ଲା ଗଣିଆପାଟଣା ସାହିର ହୃଦୟ ବିଦାରକ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପରିବାରରେ ଖେଳିଯାଇଛି ଶୋକର ଛାୟା। ବନ୍ଧୁବାନ୍ଧବ, ସାଇ ପଡ଼ୋଶୀଙ୍କ ଆଖିରୁ ଶୁଖୁନି ଲୁହ। ଗତକାଲି ବିଳମ୍ବିତ ରାତିରେ ପାଟଣା ସାହିର ଅବସରପ୍ରାପ୍ତ ଶିକ୍ଷକ ବଲ୍ଲଭ ସାହୁଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ନୂଆପଡ଼ା ଜିଲ୍ଲା କୁରୁମଭୋଇ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ବଲ୍ଲଭଙ୍କ ବଡ଼ ପୁଅ ରାଜକିଶୋର ସାହୁ ଓ ବୋହୂ ମୀନାକ୍ଷୀ ସାହୁ ଆସୁଥିବା ବେଳେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି।
ସେ ଭୁବନେଶ୍ୱରରେ ଚିକିତ୍ସା ଅବସ୍ଥାରେ ଥିଲେ, ମୋ ପାଖରେ ଥିଲେ ଭୁବନେଶ୍ୱରରେ ବହୁତ ଦିନ, ଦୀର୍ଘ 2 ମାସ ହେବ ଥିଲେ। 2 ମାସ ପରେ କାଲି ତାଙ୍କ ଦେହାନ୍ତ ହେଲା। ଦେହାନ୍ତ ଖବର ଆମେ ସମସ୍ତଙ୍କୁ ଦେଲୁ। ତାଙ୍କ ବଡ଼ ପୁଅ ହିସାବରେ, ତାଙ୍କ ବଡ଼ ପୁଅ ହେଉଛି ରାଜକିଶୋର ସାହୁ, ଯିଏକି ନୂଆପଡ଼ା ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ବି ଖବର କରାହେଲା। ଖବର କରାହେଲା ପରେ ସେ ତରବର ଭାବେ ବାହାରିକି ଆସିଲେ। ମୋତେ ସେଠୁ ଫୋନ୍ କଲେ, କହିଲେ ମୁଁ ଯାଉଛି, ତୁମେ ରଖିଥିବ, 7ଟା 8ଟା ଭିତରେ ମୁଁ ଯାଇକି ପହଞ୍ଚିଲେ ସବୁ ସତ୍କାର କରିବା। ଆଉ
ବାପାକୁ ମୁଖାଗ୍ନି ଦେବାକୁ ଆସି ନିଜେ ବି ସେଇ ଅଗ୍ନିମୁହଁକୁ ଚାଲିଗଲେ। ବଡ଼ ଦୁଃଖଦ ଖବର ଆମ ଅଞ୍ଚଳ ପାଇଁ ଏବଂ ପୂର୍ବରୁ ଏମିତିଆ ଘଟଣା ବି ଘଟିନଥିଲା। ସେ ହୁଏତ ତରତର ହେଇ ହଉ ବା ବହୁତ ଦୂରରୁ ଆସୁଥିବାରୁ ହୁଏତ ଆଖି ପଡ଼ିଯାଇଥାରେ, ଆଖି ପଡ଼ିଯାଇ ଦୁର୍ଘଟଣା ଘଟିଛି ବୋଲି ଆମେ ଭାବୁଛୁ। ଦୁର୍ଭାଗ୍ୟବଶତଃ ତାଙ୍କର କାର ଦୁର୍ଘଟଣାରେ ମୃତ୍ୟୁ, ସ୍ୱାମୀ ସ୍ତ୍ରୀ ଉଭୟ ମୃତ୍ୟୁବରଣ କରିଛନ୍ତି, ଯେଉଁଥିପାଇଁ କି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଏବଂ ଅଞ୍ଚଳରେ ବହୁତ ଆଲୋଚନା ମଧ୍ୟ।
ଆମେ ଏଇ ଖବର ପାଇକି ପ୍ରଥମେ ତାଙ୍କ ପୁଅକୁ ଫୋନ୍ କଲୁ। ତାଙ୍କ ପୁଅ ମୋତେ କହିଥିଲେ ଯେ ଦାଦା ବ୍ୟସ୍ତ ହୁଅନି, ଆଉ ଯାହା ତ ହେଇଛି। କାନ୍ଦିଲେ, କାନ୍ଦିବା ପରେ କହିଲେ ଯେ ମୁଁ ଯାଉଛି। ଯେମିତି ମୁଁ ବାରମ୍ବାର ତାଙ୍କୁ ଫୋନ୍ ଲଗେଇଛି, ସେ ଆଉ ଫୋନ୍ ଉଠେଇ ନାହାନ୍ତି। ମୁଁ ତେଣୁ ଅନୁମାନ କରୁଛି ବୋଧେ ସେଇ ରାତି 3:30 ଭିତରେ ଏ ଘଟଣାଟା ଘଟିଛି। ୟାଠୁ ଆଉ ବୋଧେ ବଡ଼ ଦୁଃଖ କାହାର ନଥିବ। ଭଗବାନ ନ କରନ୍ତୁ, ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ।
ରାଜକିଶୋର ଓ ମୀନାକ୍ଷୀ ବାପାଙ୍କ ଶେଷ ଦର୍ଶନ କରିବାକୁ ସୁଦୂର ନୂଆପଡ଼ାରୁ ଆସୁଥିଲେ। ନୂଆପଡ଼ା ସ୍ଥିତ ଟୋଲଗେଟ୍ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ସହ କାରଟି ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦୁହିଁଙ୍କୁ ବୌଦ୍ଧ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମେ ଆଉ ଜାଣିଥିଲୁ କି, ସ୍ୱାମୀ ତ ମରିଗଲେ। ତାପରେ ଆସିଲା ବେଳକୁ ବାଡ଼ି ବାଟରେ ପୁଅର ବୋହୂର ଆସୁଥିଲେ ଲାସ ପୋଡ଼ିବେ ବୋଲି ବାପାଙ୍କର। ତାପରେ ବାଡ଼ିରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେମାନେ ମୃତ୍ୟୁ। ଆଉ କ'ଣ ବୋଉ ଦୁଃଖୀ କ'ଣ କହିବେ? ଭାଗ୍ୟରେ ତ ଆମ ଭାଗ୍ୟ ଖରାପ, ଆମେ କାହାକୁ କହିବୁ ଆଉ? ଏଇଟା ବେଳା ଆମର ଖରାପ, ଆଉ କ'ଣ କହିବୁ? ଆଉ କହିବାର କିଛି ନାହିଁ।
ବାପାଙ୍କର ଦେହ ଖରାପ ହେଲାଣି 2 ମାସ ହେଲାଣି। ତାଙ୍କୁ ଆମେ ନେଇଯାଇଥିଲୁ ହାଇଟେକ୍। ହାଇଟେକ୍ରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଘରେ ନେଇକି ରଖିଥିଲୁ। ଘରେ କାଲି ହଠାତ୍ କି ତାଙ୍କର ମୃତ୍ୟୁ ହେଇଗଲା। ସେଇଥିପାଇଁ ବଡ଼ ଭାଇ ଭାଉଜଙ୍କୁ ଆମେ ଫୋନ୍ କରିଥିଲୁ। ସେ ଖବର ଶୁଣିକି ସେ ଆସୁଥିଲେ ମୁଖାଗ୍ନି ଦେବାକୁ। ସେ ବାଟରେ ତାଙ୍କୁ ଯମ ଜଗିକି ବସିଥିଲା।
ରାଜକିଶୋର ଓ ମୀନାକ୍ଷୀଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବାବେଳେ ସେ ଦୁହେଁ ରାଜ୍ୟ ବାହାରେ ଘରୋଇ ଅନୁଷ୍ଠାନରେ ଚାକିରି କରୁଛନ୍ତି। ହେଲେ ବାପା ମାଙ୍କ ମୃତ୍ୟୁ ପରେ ତାଙ୍କ ହସଖୁସିର ସଂସାରରେ ଅନ୍ଧାର ଘୋଟିଯାଇଛି।
ଦୈବର ନିୟମ ବଡ଼ ବିଚିତ୍ର, କାରଣ ଗୋଟିଏ ପରିବାରର ତିନି ତିନିଟି ଜୋଇ ଆଜି ମଶାଣିରେ ଜଳୁଛି, ଯାହାକୁ ନେଇ ଗଣିଆ ଅଞ୍ଚଳରେ ଲୋକମାନଙ୍କ ମନରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଆସୁଥିବା ବେଳେ ସତେ ଯେମିତି ବୌଦ୍ଧ ଛକରେ ଅଟକି ରହିଥିଲା ଯମ, କାରଣ ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀ ଆଉ ସ୍ତ୍ରୀଙ୍କର ମୃତ୍ୟୁବରଣ ହୋଇଛି, ଯାହାକୁ ନେଇ ତାଙ୍କ ପରିବାର ଲୋକ, ତାଙ୍କ ଘର ଲୋକ, ପାଖ ଅଞ୍ଚଳ ଗ୍ରାମବାସୀମାନେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଗୋଟିଏ ପରିବାରରେ ତିନି ତିନି ଜଣଙ୍କର ମୃତ୍ୟୁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।